ମହାରାଷ୍ଟ୍ର ମୁମ୍ବାଇରେ ଲଗାତାର ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ 2 ଜଣ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କ ଚିକିତ୍ସା ପାଇଁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରୁ ଲଗାତାର ମହାରାଷ୍ଟ୍ରରେ ପ୍ରବଳ ବର୍ଷା ହେଉଛି। ସେନେଇ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ଏହି ସମସ୍ୟା କାରଣରୁ ଜନଜୀବନ ହନ୍ତସନ୍ତ ହୋଇଉଠିଛି। ଏହାରି ମଧ୍ୟରେ ଭିକ୍ରୋଲିରେ ଭୂସ୍ଖଳନ ହୋଇଛି, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ଷା ଯୋଗୁଁ ପାଣି ଜମି ରହିଥିବାରୁ ରାସ୍ତା ଭିଡ଼ ହୋଇଛି, ଯେଉଁଥିପାଇଁ ଆଜି ସକାଳଠାରୁ ସାଧାରଣ ଲୋକଙ୍କର ଅନେକ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ତେବେ ଜମ୍ମୁ କାଶ୍ମୀର କିସ୍ତୱାରରେ ଚିସୋଟି ଗାଁରେ ଭୂସ୍ଖଳନ ହୋଇଥିଲା। ଫଳରେ ଅନେକ ଲୋକଙ୍କର ଜୀବନହାନି ଘଟିଥିଲା। ଏଥିରେ ଅନେକ ଲୋକ ମଧ୍ୟ ଏହି କାରଣରୁ ଫସି ରହିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।